ଆମର ସମସ୍ତ ଭିଉଅର୍ସମାନଙ୍କୁ ମୁଁ ଆଉ ମୋ ଜେଜେଙ୍କ ତରଫରୁ ଶୁଭ ସକାଳ, ଆଉ ପର୍ସନାଲ୍ ମୋ ତରଫରୁ ମୋର ଗୁରୁଜନମାନଙ୍କୁ ନମସ୍କାର। ଆଜି ହେଉଛି ଅକ୍ଟୋବର 2 ତାରିଖ। ଆଉ ଆପଣମାନେ ଜାଣିଥିବେ ଅକ୍ଟୋବର 2 ତାରିଖ କ'ଣ ପାଇଁ ଫେମସ୍, କାହିଁକିନା ଆଜି ହେଉଛି ଗାନ୍ଧୀ ଜୟନ୍ତୀ। ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଆଜି ହେଉଛି ଜନ୍ମଦିନ। ଆଉ ଏଇ ଦିନଟାକୁ ଗାନ୍ଧୀ ଜୟନ୍ତୀ ଭାବେ ସାରା ଭାରତରେ ପାଳନ କରାଯାଏ, ଆଉ ଆମେ ପାଳନ କରି ଗର୍ବ ଅନୁଭବ କରୁଛୁ। ଏ ଯେଉଁ ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ ହେଉଛନ୍ତି ଗୁଜୁରାଟର। ତାଙ୍କର ଜନ୍ମ ହେଉଛି ଗୁଜୁରାଟ ପୋରବନ୍ଦରରେ, ଆଉ ତାଙ୍କ ଜନ୍ମ ତାରିଖ ହେଉଛି 1869 ମସିହା ଅକ୍ଟୋବର 2 ତାରିଖରେ ସେ ଜନ୍ମ ହୋଇଥିଲେ। ଆଉ ସିଏ ଦେଶ ପାଇଁ ବହୁତ କିଛି କରିଛନ୍ତି। ଯେତେବେଳେ ଇଂରେଜମାନେ ଆମକୁ ଶାସନ କରୁଥିଲେ, ଇଂରେଜଙ୍କ ବିରୁଦ୍ଧରେ ସେ ବହୁତ ଲଢ଼େଇ କରିଛନ୍ତି। ଆଉ ତାଙ୍କର ଗୋଟେ ଥିଲା ଯେ କି ଅହିଂସା ପରମ ଧର୍ମ, ଆଉ ସେ ସ୍ୱଚ୍ଛତା ଉପରେ ବହୁତ କାମ କରିଛନ୍ତି ମଧ୍ୟ। ଆଉ ଆଜି ଆମେ ତାଙ୍କର ଗୋଟେ ଛୋଟିଆ ଭଜନ ଗାଇବା। ଜେଜେ, ଗାଇବା? ହଁ, ଷ୍ଟାର୍ଟ କରିବା।
ଆମର ଭାରତବର୍ଷର ଗାନ୍ଧୀ ମହାତ୍ମା ଥିଲେ ଭାରତବର୍ଷର ଜଣେ ଆଧ୍ୟାତ୍ମିକ ହିସାବରେ, ମାନେ ଦେଶ ରକ୍ଷା କେମିତି ହେବନି, ଅହିଂସା ହିସାବରେ ସେ ଜଣେ ଦେଶକୁ ମାନେ ସୁଶିକ୍ଷା ଦେବା ପାଇଁ ଯାଇଛନ୍ତି। ତାଙ୍କର ଗୋଟେ ରଖିଦେଇଛନ୍ତି ଆମ ପାଇଁ ଗୋଟେ ଭଜନ।
ରଘୁପତି ରାଘବ
ରାଜା ରାମ, ପତିତ ପାବନ ସୀତାରାମ, ଈଶ୍ୱର ଆଲ୍ଲା ତେରେ ନାମ,
ସବୁ
ସନମତି ଦେ ଭଗବାନ। ଏତିକି କହି ଆମେ ସେ ଗାନ୍ଧୀଙ୍କ ଚରଣ ତଳେ କୋଟି କୋଟି ନମସ୍କାର। ଆମକୁ ଯେ ଆଜି ବ୍ରିଟିଶ ଯେଉଁ ଉପଦ୍ରବ କରୁଥିଲେ, ତାଙ୍କ ଇଏରୁ ଆମକୁ ରକ୍ଷା କରିଛନ୍ତି, ତାଙ୍କୁ କୋଟି କୋଟି ନମସ୍କାର।
ନମସ୍କାର।
କୋଟି କୋଟି ନମସ୍କାର। ଭାରତ ବର୍ଷ ଆଜି ସମସ୍ତେ ନମସ୍କାର କରୁଛନ୍ତି। ସେ ଗାନ୍ଧୀ କି କଳାର ସେ ଜନ୍ମ ହୋଇଥିଲେ, ତାଙ୍କ ପିତାମାତା କ'ଣ କେମିତି ଥିଲେ, ସେ ଭଗବାନ କାହିଁକି ସେ ବିନ୍ଦୁ ତାଙ୍କୁ ସ୍ମରଣ କରିଥିଲେ ଭାରତବର୍ଷର ଆଜି, ତାଙ୍କୁ କୋଟି କୋଟି ନମସ୍କାର, ତାଙ୍କୁ କୋଟି କୋଟି ନମସ୍କାର।
ମହାତ୍ମା ଗାନ୍ଧୀଙ୍କ ବିଷୟରେ କହିଲା ବେଳକୁ ଜେଜେ କେମିତି ଭାବବିହ୍ୱଳ ହେଇଯାଉଛନ୍ତି, କାହିଁକିନା ମହାତ୍ମା ଗାନ୍ଧୀ ଥିଲେ ଟିକେ ଅଲଗା ପ୍ରକାରର। ସିଏ ଦେଶ ପାଇଁ ବହୁତ କିଛି କରିଛନ୍ତି, ଇଂରେଜ ସହିତ ଲଢ଼ିଛନ୍ତି, ନିଜେ ଭୋକ ଉପାସ ରହିଛନ୍ତି, ଘର ଦ୍ୱାର ସବୁ ସଂସାର ଭୁଲିକିରି ଦେଶ ଜାତି ପାଇଁ ସେ ଜୀବନ ଦେବା ପାଇଁ ଚାହିଁଛନ୍ତି ଆଉ ଜୀବନ ଦେଇଛନ୍ତି। ଆଉ ମୁଁ ତାଙ୍କ ବିଷୟରେ କ'ଣ କହିବି?